ଏତଲା ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ଥାନାରେ ଅଟକ କରାହେଉଛି ଏବଂ ଏତଲାରେ ଯାହା ଜିନିଷ ସବୁ ଲେଖା ହେଇଛି ତାକୁ ଭିତ୍ତି କରିକି ତଦନ୍ତ ଚାଲିଛି।
କ'ଣ ସାର୍, ସ୍ୱାମୀ ସେକ୍ସ ରାକେଟରେ ସାମିଲ ଥିଲେ ପୂର୍ବରୁ ସାର୍?
ତଦନ୍ତ ଚାଲିଛି। ଏ ସମୟରେ ମାନେ ଏତେ ଶୀଘ୍ର କହିବାଟା କିଛି ମାନେ ସମ୍ଭବ ହେବନି। ଆମକୁ ଟିକେ ତଦନ୍ତ କରିବାକୁ ଦିଅନ୍ତୁ।
ସାର୍, ଏଇଟା କ'ଣ ଇମୋରାଲ ଟ୍ରାଫିକିଂର କେସ୍ ଆସିବ ନା କ'ଣ ସାର୍ ଆସିବ? ଏଇ ଯୋଉ କେସ୍ଟା ବର୍ତ୍ତମାନ ଯାହା ଆଲିଗେସନ ଆଣୁଛନ୍ତି।
ଯାହା ଆଲିଗେସନ୍ ଆଣୁଛନ୍ତି, ଯେହେତୁ ସମ୍ବେଦନଶୀଳ ମାମଲା ଅଛି, ସମ୍ବେଦନଶୀଳ ଆଲିଗେସନ୍ ଆଣିଛନ୍ତି, ସେଇ ହିସାବରେ ଆମେ ମାମଲାଟାକୁ ନେଇଛୁ, ତାକୁ ଅଟକ ରଖିଛୁ। ଆମେ ଘଟଣାର ଅଧିକ ତଦନ୍ତ କରୁଛୁ। ନାଇଁ, ଏତଲା ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ଥାନାରେ ଅଟକ କରାହେଉଛି ଏବଂ ଏତଲାରେ ଯାହା ଜିନିଷ ସବୁ ଲେଖା ହେଇଛି ତାକୁ ଭିତ୍ତି କରିକି ତଦନ୍ତ ଚାଲିଛି।
କ'ଣ ସାର୍, ସ୍ୱାମୀ ସେକ୍ସ ରାକେଟରେ ସାମିଲ ଥିଲେ ପୂର୍ବରୁ ସାର୍?
ତଦନ୍ତ ଚାଲିଛି। ଏ ସମୟରେ ମାନେ ଏତେ ଶୀଘ୍ର କହିବାଟା କିଛି ମାନେ ସମ୍ଭବ ହେବନି। ଆମକୁ ଟିକେ ତଦନ୍ତ କରିବାକୁ ଦିଅନ୍ତୁ।
ସାର୍, ଏଇଟା କ'ଣ ଇମୋରାଲ ଟ୍ରାଫିକିଂର କେସ୍ ଆସିବ ନା କ'ଣ ସାର୍ ଆସିବ? ଏଇ ଯୋଉ କେସ୍ଟା ବର୍ତ୍ତମାନ ଯାହା ଆଲିଗେସନ ଆଣୁଛନ୍ତି।
ଯାହା ଆଲିଗେସନ୍ ଆଣୁଛନ୍ତି, ଯେହେତୁ ସମ୍ବେଦନଶୀଳ ମାମଲା ଅଛି, ସମ୍ବେଦନଶୀଳ ଆଲିଗେସନ୍ ଆଣିଛନ୍ତି, ସେଇ ହିସାବରେ ଆମେ ମାମଲାଟାକୁ ନେଇଛୁ, ତାକୁ ଅଟକ ରଖିଛୁ। ଆମେ ଘଟଣାର ଅଧିକ ତଦନ୍ତ କରୁଛୁ।